ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ନଗଦ ଆକାରରେ ଭତ୍ତା ପ୍ରଦାନ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ନଗଦ ଅର୍ଥ ପ୍ରଦାନ କ୍ଷେତ୍ରରେ ମଧ୍ୟସ୍ଥିଙ୍କ ଦ୍ୱାରା ହେରଫେର ଆଶଙ୍କା ରହିଛି। ଏହା ରାଜ୍ୟରେ ଦୁର୍ନୀତି ଓ ବାଟମାରଣାକୁ ପ୍ରୋତ୍ସାହନ ଦେବ। ହିତାଧିକାରୀ ଶୋଷଣର ଶିକାର ହୋଇପାରନ୍ତି। ଡାକ ସେବା, ଜନସେବା କେନ୍ଦ୍ର, ବ୍ୟାଙ୍କ ମିତ୍ରଙ୍କ ସେବା ଉପଯୋଗ ପରାମର୍ଶ। ବିକଳ୍ପ ବ୍ୟବସ୍ଥା ଜରିଆରେ ବୃଦ୍ଧ ଓ ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯାଇପାରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତକୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ତୃଣମୂଳ ସ୍ତରର ବାସ୍ତବ କଥା ସହ ବ୍ୟାଙ୍କିଂ ସୁବିଧା ନଥିବାରୁ ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ଧର୍ମେନ୍ଦ୍ର ପ୍ରଧାନ ଜାଣିନଥିବା ଭଳି ଲାଗୁଛି। ସେମାନେ 500 ଟଙ୍କା ପେନ୍ସନ୍ ଉଠାଇବା ପାଇଁ 200ରୁ 300 ଟଙ୍କା ଖର୍ଚ୍ଚ କରି 20-30 କିଲୋମିଟର ଦୂରରେ ଥିବା ବ୍ୟାଙ୍କକୁ ଯାଆନ୍ତି। ସେମାନଙ୍କୁ ନଗଦ ଟଙ୍କା ଦିଆଗଲେ ଦୂରକୁ ଯିବାର ବୋଝ କମିଯିବ। ଧର୍ମେନ୍ଦ୍ର ପ୍ରଧାନ ଲକ୍ଷାଧିକ ବିଧବା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ହଇରାଣ କରି ସେମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ତାଙ୍କର କଥା ତାଙ୍କୁ କଷ୍ଟ ଦେବ ଏବଂ ସେ ତାଙ୍କ ମନ୍ତବ୍ୟ ଫେରାଇ ନେବାକୁ ବାଧ୍ୟ ହେବେ ବୋଲି ସସ୍ମିତ ପାତ୍ର ଟ୍ୱିଟ୍ କରିଛନ୍ତି। ସେପଟେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଯଦି କୌଣସି ତ୍ରୁଟି ହେଉଛି ତାକୁ ତ୍ରୁଟି ଶୂନ୍ୟ କରିବାକୁ ପଦକ୍ଷେପ ନିଆଯିବ। କିନ୍ତୁ କୋଭିଡ ସମୟରେ 200-300 ଟଙ୍କାର ଟପ୍ଅପ୍ ବନ୍ଦ କରିଦେବା କେନ୍ଦ୍ରର କେଉଁ ମାନବିକତା ବୋଲି ସେ ପ୍ରଶ୍ନ କରିଛନ୍ତି।
କେନ୍ଦ୍ର ସରକାର ସେ ଯେଉଁ ଡିବିଟି କଥାଟା କେନ୍ଦ୍ର ସରକାର କରିଛନ୍ତି, ସିଏ କହିଲେ ଯେ ଡିବିଟି କର, ନହେଲେ ଆମେ ପଇସା ଟପଅପ୍ ଦେବୁନି। କେଉଁ ସମୟରେ କଲେ? କୋଭିଡ ସମୟରେ। ମନର ମାନବିକତା କ'ଣ ଭିତରୁ ମରିଗଲା? ଆମେ ମଣିଷ ନା ନାହିଁ? ମାନବିକତା ଅଛି କି ନାହିଁ? ବନ୍ଦ କରିଦେବା। ଭାରତ ନାଗରିକ ସେମାନେ ନୁହନ୍ତି? ଆମେ ଯଦି କୋଉଠି କିଛି ତ୍ରୁଟି ଆସୁଛି, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ପଦକ୍ଷେପ ନେବା। ଆହୁରି ତ୍ରୁଟି, କୌଣସି ବ୍ୟବସ୍ଥା ତ୍ରୁଟି ଶୂନ୍ୟ ନୁହେଁ। ନିଶ୍ଚିତ ଭାବେ ତାକୁ କମରୁ କମ ତ୍ରୁଟି ଶୂନ୍ୟ ହବ ଯେମିତି, ସେଦିଗରେ ପଦକ୍ଷେପ ନେବା।